ଗୋଟିଏ ରାତିରେ ଡବଲ ଏନକାଉଣ୍ଟର। ଭୁବନେଶ୍ୱର କଳିଙ୍ଗନଗରରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ଆହତ। ଖୋର୍ଦ୍ଧା ଜାମସେଦ ଖାନକୁ କାବୁ କଲା ପୋଲିସ। ଉଭୟଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ସୁବର୍ଣ୍ଣପୁରରେ ଗଣେଶ ଭସାଣ ବେଳେ ଗଣ୍ଡଗୋଳ। ଢେଲା ପଥର ମାଡ଼ରେ ଦୁଇ ଗୋଷ୍ଠୀର 15ରୁ ଅଧିକ ଆହତ। ଉଭୟ ପକ୍ଷରୁ ଥାନାରେ ଏତଲା, ପୋଲିସର ତଦନ୍ତ। ଅସନ୍ତୋଷ ସତ୍ତ୍ୱେ ପୁରୀରେ ଚାଲିଛି ଉଚ୍ଛେଦ। ଭଙ୍ଗାଯାଉଛି ଏମାର ମଠର ଅବଶିଷ୍ଟ ଦୋକାନ ଘର। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ମଧ୍ୟରେ କରାଯାଉଛି ଉଚ୍ଛେଦ। ପ୍ରବଳ ବର୍ଷାରେ ମୁମ୍ବାଇର ହାଲ ବେହାଲ। ସ୍କୁଲ ଓ ଜୁନିୟର କଲେଜ ଛୁଟି ଘୋଷଣା କଲେ ମହାରାଷ୍ଟ୍ର ସରକାର। 20ଟି ବିମାନ ଉଡ଼ାଣ ରଦ୍ଦ। ସେପଟେ ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ସହରର ଅନେକ ସ୍ଥାନ ଜଳବନ୍ଦୀ। ଇତିହାସ ସୃଷ୍ଟି ଅପେକ୍ଷାରେ ଇସ୍ରୋ। ଚନ୍ଦ୍ରର ଅତି ନିକଟତର ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡିଂ ପାଇଁ ଚାଲିଛି କାଉଣ୍ଟଡାଉନ୍। 7 ତାରିଖ ରାତି 1:55 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର। ଏବଂ ଆଜି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ 131ତମ ଜୟନ୍ତୀ। ଦେଶର 45 ଜଣ ଶିକ୍ଷକଙ୍କୁ ଆଜି ମିଳିବ ଜାତୀୟ ପୁରସ୍କାର। କୋରାପୁଟର ପବିତ୍ର ମୋହନ ଦାସ ପାଇବେ ସମ୍ମାନ।